ଦେଖନ୍ତୁ, ମୁଁ ସବୁବେଳେ କହିଛି, ରାକ୍ଷସ, ଅସୁର ଏଇଭଳି ବ୍ୟକ୍ତିଙ୍କର ଛବିକୁ ଚିହ୍ନିବା ଟିକେ କଷ୍ଟ। ସେ କେଉଁ ବି ରୂପରେ ଆସିପାରନ୍ତି। ଆଜି କିଏ ଆଲ୍ଲାଙ୍କ ନାଁରେ କରିଦେଇଛି ତ କାଲି କିଏ ଶ୍ରୀ ଜୟ ଶ୍ରୀ ରାମ ନାଁଙ୍କ ନାଁ ନେଇକି ଏଇ ଦଙ୍ଗା କରିବାକୁ ଚେଷ୍ଟା, ଆମ ରାଜ୍ୟକୁ ବଦନାମ କରିବା, ଆମ ରାଜ୍ୟକୁ ପୋଲାରାଇଜ୍ କରିବା, ତାଙ୍କର କାମ ହିଁ ଏଇଆ। ତ ମୁଁ ଖାଲି ଏତିକି କହିବି, କଡ଼ା ନିୟମ, କଡ଼ା ଲିଡରସିପ୍, ଆଉ ମେନ୍ ହେଉଛି ଶାନ୍ତିର ପ୍ରତୀକ। ଶାନ୍ତି କମିଟି କାହିଁକି ବାଇପାସ୍ କରାଗଲା? ଏଇ ଦୁର୍ଗା ପୂଜାରେ ଭସାଣିକୁ ନେଇକି ଶାନ୍ତି କମିଟିକୁ କାହିଁ ବାଇପାସ୍ କରାଗଲା? ଶ୍ରୀ ନବୀନ ପଟ୍ଟନାୟକ ଟାଇମ୍ରେ ଯେତେବେଳେ ଛାଉଣି ହେଇଯାଉଥିଲେ, ରାପିଡ଼ ଆକ୍ସନ୍ ଫୋର୍ସଠୁ ଧରି CAPF ନା CRPF, ସବୁ ଏମିତି କେତେ ଗୁଡ଼ିଏ ନାଁ ଅଛି ପୋଲିସ ଫୋର୍ସର, ଡିଫରେଣ୍ଟ ଡିଫରେଣ୍ଟ ଫୋର୍ସେସ୍ ଛାଉଣି ହେଇଯାଆନ୍ତି। ଏବେ ଯେ ତିନୋଟି ଚାରୋଟି ପୋଲିସକୁ ନେଇକି କାହିଁକି ଯାଇଥିଲେ? ଏଇଟା ନିୟତା ଦେଉଥିଲେ କି ଝଗଡ଼ା ପାଇଁ? ରାତି 1, 1:30, 2ଟା ବେଳେ ମ୍ୟୁଜିକ୍ କେମିତି ଆଲାଉ କଲେ? ଭୁବନେଶ୍ୱରରେ ଷ୍ଟ୍ରିକ୍ଟଲି ଫଲୋ ହେଲା, 12ଟା ବେଳେ ମ୍ୟୁଜିକ୍ ବନ୍ଦ ହେଲା। ଯେଉଁ ନିୟମ କମିଶନର ପୋଲିସ ଦେଇଥିଲେ, ସେଠି କାହିଁକି ହେଲାନି? ସେଠି କେଉଁ କେଉଁ ବ୍ୟକ୍ତିମାନେ ତାଙ୍କୁ ଗାଇଡ଼ କରିକି ନେଉଥିଲେ? ଏ ଷ୍ଟେଜକୁ କେମିତି ବି ଆସିଲା? କ'ଣ ସିଚୁଏସନ୍ ହେଲା ଯେ ସେ ଏଇ ଲେଭେଲ୍ ଯାଇକି ଆସିଲା? ଆପଣ ଚାପି ଦେବାକୁ ଚାହୁଁଛନ୍ତି, କାହିଁକିନା ଗୋଟେ ବ୍ୟକ୍ତିଗତ ଝଗଡ଼ାକୁ ଏମିତି ହେଇଯାଇଛି। ଏଇଟା ବ୍ୟକ୍ତିଗତ ନୁହଁ, ଆମେ ସମସ୍ତେ ଜାଣିଛେ। ଏ ମାହୋଲଟା ତିଆରି କରିଗଲା କାହିଁକି ନା ଆମେ ଏଡ଼େ ବଡ଼ ସ୍କାଣ୍ଡେଲ ଯେଉଁ ହେଇଛି, SI scandal, ଚାକିରି ଚୋରିର, ତାକୁ ଡାଇଭର୍ଟ କେମିତି କରିବା, ମିଡ଼ିଆର ଆଟେନସନ୍ ଆଉ କେଉଁଠି କେମିତି ନେବା, ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କରାହେଇଛି। ସେ ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବାର ଅଛି। ତ ଏଥିରେ ବହୁତ ଗୁଡ଼ା ଏଜେନ୍ସିଜ୍କୁ ଲାଗିବାକୁ ପଡ଼ିବ। ବହୁତ ଗୁଡ଼ାଏ ମାନେ ର ଭଳିଆ ଏଜେନ୍ସିଜ୍ ଆଉ CBI ଭଳିଆ ଏଜେନ୍ସିଜ୍ ଯଦି ଲାଗିବେ, ତାହେଲେ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ, ଏ ଦଙ୍ଗାର ରୁଟ୍ କଜ୍କୁ ଯାଇପାରିବା। ତ ଯେହେତୁ CM ଆସୁନାହାନ୍ତି, ଧନ୍ୟବାଦ ଦେଲେ କ'ଣ ହେବ ଭାଇ? ମୁଁ କହୁଛି, CM ତ ଆସୁନାହାନ୍ତି, ମାନେ ସ୍ଥାନ ଉପରକୁ ଆସିଲେନି, ତମେ ଧନ୍ୟବାଦ ଦେଇସାରିଲଣି। ତ ଟିକେ CMକୁ ପଚାର, ଆଉ ତାପରେ ଯେତେବେଳେ ସିଏ ଆନ୍ସର୍ ଦେଇଦେବେ ଆମ ଶ୍ରୀ ମାଝୀ, ସେତେବେଳେ ତାଙ୍କୁ କହିବ ଧନ୍ୟବାଦ ଆଜ୍ଞା। କିନ୍ତୁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍, ଦିଲ୍ଲୀରେ 2 ଦିନ ଯାକ ଆପଣ କାହିଁ ସେଠି ପଡ଼ି ରହିଲେ? ଏଡ଼େ ବଡ଼ ସ୍କାଣ୍ଡେଲ ହେଇଥିଲା, ରାଇଟ୍ ସେଠି ହେଇଗଲା, ଆପଣଙ୍କର କାହିଁକି ଏଇଠି ଦେଖା ଦର୍ଶନ ନାହିଁ? ଆପଣ ଭୋଟ ବ୍ୟାଙ୍କ ପାଇଁ ଖାଲି ଭୋଟ ଜାଗାକୁ କାହିଁକି ଗଲେ? ଆପଣ ଦେଢ଼ ବର୍ଷ ଭିତରେ ତ ନୂଆପଡ଼ା ଯାଇନଥିଲେ। ତ ଏଇନେ ଭୋଟ ଯେତେବେଳେ ଆଉ ମାସେ ଅଛି, ସେତିକିବେଳକୁ କାହିଁକି ଗଲେ? ସେତିକିବେଳେ ପ୍ୟାକେଜ୍ କାହିଁ ଆନାଉନ୍ସ କଲେ? ତ ଆପଣଙ୍କ ପ୍ରକୃତରେ ଯଦି ପରଫର୍ମାନ୍ସ ଠିକ୍ ଥାନ୍ତା, ତାହେଲେ ଏଭଳି ପ୍ୟାକେଜକୁ ଆନାଉନ୍ସ କରିବାକୁ ଦରକାର ପଡ଼ିନଥାନ୍ତା। ତ କୁଆଡ଼େ ଗଲେ ଆପଣଙ୍କର ଯେଉଁ ମାନେ ସାଧାରଣ ମାନେ ଚିଫ୍ ମିନିଷ୍ଟର ଯେଉଁ ଛବି ଆଉ ଆପଣଙ୍କର ଆଦିବାସୀ ଛବିଟା?